ହ୍ୟାଲୋ ବନ୍ଧୁମାନେ, ଆମେ ବର୍ତ୍ତମାନ +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ପ୍ରଥମ ବିଷୟ କରିବା, ଯାହାର ନାମ ହେଉଛି ଗଣତନ୍ତ୍ର। ଗଣତନ୍ତ୍ର ଯେଉଁଟାକି ଦୁଇଟା ଗ୍ରୀକ୍ ଶବ୍ଦର ସୃଷ୍ଟି। ସେଟା କ'ଣ ନା ଗୋଟେ ହେଉଛି ଡିମୋସ୍ ଆଣ୍ଡ କ୍ରାଟସ୍ରୁ ଆସିଛି। ନାଇଁ, ଡିମୋସ୍ର ଅର୍ଥ ହେଉଛି ଲୋକମାନେ ଆଉ କ୍ରାଟସ୍ର ଅର୍ଥ ଶାସନ ବା କ୍ଷମତା। ଅର୍ଥାତ୍ ଗଣତନ୍ତ୍ର କହିଲେ ଲୋକମାନଙ୍କର ଶାସନ ବା କ୍ଷମତାକୁ ବୁଝାଏ। ଏହା ସର୍ବପ୍ରଥମେ ପ୍ରାଚୀନ ଗ୍ରୀକରୁ ପଞ୍ଚମ ଶତାବ୍ଦୀରେ ସୃଷ୍ଟି ହୋଇଥିଲା। ଏହାକୁ ସର୍ବପ୍ରଥମେ ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ବ୍ୟବହାର କରିଥିଲେ। ସେଥିପାଇଁ ଆରିଷ୍ଟଟଲଙ୍କୁ ରାଜନୀତି ବିଜ୍ଞାନରେ ଜନକ ବୋଲି କୁହାଯାଏ। ଗଣତନ୍ତ୍ର ଶାସନ ପୃଥିବୀର ସର୍ବଶ୍ରେଷ୍ଠ ଶାସନ ମଧ୍ୟରେ ଅନ୍ୟତମ, କାରଣ ଏଠାରେ ଲୋକେ ନିଜେ ନିଜକୁ ଶାସନ କରିଥାନ୍ତି। ଏହାର ଇଂରାଜୀ ଅନୁବାଦଟି ହେଉଛି ଡେମୋକ୍ରାସି। ଠିକ୍ ଅଛି, ଇଂରାଜୀ ଅନୁବାଦ ତ ଡେମୋକ୍ରାସି। ଚାଲନ୍ତୁ ଏହାର କେତେକ ସଂଜ୍ଞା ଗୁଡ଼ିକ ଦେଖିବା। ସଂଜ୍ଞା ମାନେ ଡେଫିନେସନ୍ ଯାହାକୁ କହନ୍ତି। 1 ନମ୍ବର, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ ଓ ଲୋକମାନଙ୍କ ଦ୍ୱାରା ଏକ ଶାସନ ବ୍ୟବସ୍ଥା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କ'ଣ କହିଲେ ନା ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଏକ ଶାସନ ବ୍ୟବସ୍ଥା। 2 ନମ୍ବର, ପ୍ରଫେସର ସିଲି କହିଲେ ଗଣତନ୍ତ୍ର ହେଉଛି ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ପ୍ରତ୍ୟେକ ଲୋକଙ୍କର ଅଂଶ ଥାଏ। ସିଲି କ'ଣ କହିଲେ ନା ଗଣତନ୍ତ୍ର ହେଉଛି ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ପ୍ରତ୍ୟେକ ଲୋକଙ୍କର ଅଂଶ ଥାଏ। ତାପରେ ଫାଗେଟ୍ କ'ଣ କହିଲେ ନା ଫାଗେଟ୍ କହିଲେ ଗଣତନ୍ତ୍ର ହେଉଛି ଏକ ଅଯୋଗ୍ୟତାର ଶାସନ। ଫାଗେଟ୍ କ'ଣ କହିଲେ? ଗଣତନ୍ତ୍ର ହେଉଛି ଏକ ଅଯୋଗ୍ୟତାର ଶାସନ। ଫରାସୀ ଦାର୍ଶନିକ ରୁଷୋଙ୍କ ମତରେ ଜନତାର ବାଣୀ ହିଁ ଈଶ୍ୱରଙ୍କର ବାଣୀ। ଠିକ୍ ଅଛି, ତାପରେ ଆମେ ଦେଖିବା କ'ଣ ନା ଗଣତନ୍ତ୍ରର ପ୍ରକାର ଭେଦ। ଗଣତନ୍ତ୍ର କେତେ ପ୍ରକାରର ନା ସାଧାରଣତଃ ଦୁଇ ପ୍ରକାରର। ଗୋଟିଏ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟେ ହେଉଛି ପରୋକ୍ଷ ଗଣତନ୍ତ୍ର। ଇଏ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ନା ଯେଉଁ ଗଣତନ୍ତ୍ରରେ ଦେଶର ନାଗରିକମାନେ ସିଧାସଳଖ ବା ପ୍ରତ୍ୟକ୍ଷ ଭାବେ ଦେଶର ଶାସନରେ ଅଂଶଗ୍ରହଣ କରନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ଏହାର ଅନ୍ୟ ନାମ ହେଉଛି ବିଶୁଦ୍ଧ ଗଣତନ୍ତ୍ର। ଯେମିତି ପ୍ରାଚୀନ ଗ୍ରୀସ୍ ନଗର ରାଜ୍ୟରେ ଆଉ ରୋମାନ ରାଜ୍ୟ ଗୁଡ଼ିକରେ ମଧ୍ୟ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ଠିକ୍ ଅଛି, ବର୍ତ୍ତମାନ ପୃଥିବୀର ସୁଇଜରଲ୍ୟାଣ୍ଡର 5ଟି କ୍ୟାଣ୍ଟନରେ, ମାନେ କ୍ୟାଣ୍ଟନ କହିଲେ କ'ଣ ନା ଅଞ୍ଚଳ, ସେଥିରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଅଛି। ଠିକ୍ ଅଛି, ତାପରେ ପରୋକ୍ଷ ଗଣତନ୍ତ୍ର କ'ଣ ନା ଯେଉଁ ଶାସନରେ ଲୋକମାନେ ରାଷ୍ଟ୍ରର ଶାସନ କ୍ଷେତ୍ରରେ ପ୍ରତ୍ୟକ୍ଷ ଭାବରେ ଭାଗ ନ ନେଇ ସେମାନଙ୍କ ପ୍ରତିନିଧିମାନଙ୍କ ହସ୍ତରେ ଶାସନ କ୍ଷମତା ଅର୍ପଣ କରିଥାନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ତାର ଅର୍ଥ ତୁମେ କ'ଣ ବୁଝିବ ନା ସେମାନେ ସିଧାସଳଖ ଅଂଶଗ୍ରହଣ କରନ୍ତିନି, କିନ୍ତୁ ଏମାନେ ଶାସନ ଜରିଆରେ, ଅର୍ଥାତ୍ ମାନେ ନିର୍ବାଚନ ମାଧ୍ୟମରେ ଏମାନେ କ'ଣ କରନ୍ତି? ଗଣତନ୍ତ୍ର ଉପରେ ଭାଗ ନିଅନ୍ତି। ଠିକ୍ ଅଛି, ତେଣୁ ଆକୁ ଆମେ କ'ଣ କହିବା ନା ପରୋକ୍ଷ ଗଣତନ୍ତ୍ର ବୋଲି କହିବା। ତ ପରୋକ୍ଷ ଗଣତନ୍ତ୍ରର ଆଉ ଗୋଟିଏ ନାଁ ବି ଅଛି, କ'ଣ ନା ପ୍ରତିନିଧିମୂଳକ ଗଣତନ୍ତ୍ର। ବର୍ତ୍ତମାନ ପୃଥିବୀରେ ଭାରତ ସମେତ ଅନେକ ଦେଶରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ ଅଛି। ଏହାର କେତେଟା ଉପାଦାନ ଅଛି ନା ଚାରିଟା ଉପାଦାନ ରହିଛି, ଯେମିତିକି ଗଣଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର ଓ ମୁକ୍ତାକାଶ ସଭା। ଠିକ୍ ଅଛି, ଏଗୁଡ଼ାକ ଆମେ କ'ଣ କହିବା ନା ପରେ ଟିକେ ଏ ଯେଉଁ ଉପାଦାନ ଗୁଡ଼ିକ ରହିଲା ସେଗୁଡ଼ାକ ଆଲୋଚନା କରିବା, ଚାରୋଟି ଉପାଦାନ। କିନ୍ତୁ ଏବେ ଚାଲନ୍ତୁ, ଏଇଟା ବିଶେଷ ପଡ଼େନି, କିନ୍ତୁ ତଥାପି ବି ବେଳେବେଳେ କୋଶ୍ଚିନ୍ରେ ଆସିଯାଏ। ଦେଖ, ଗଣତନ୍ତ୍ରର ଲକ୍ଷଣ ବା ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ସେଗୁଡ଼ାକ ନିହାତି ଆଲୋଚନା କରିବା ଦରକାର। ପ୍ରଥମ କ'ଣ ନା ମୌଳିକ କ୍ଷମତା, ଦ୍ୱିତୀୟରେ ଜନସାଧାରଣଙ୍କ ସାର୍ବଭୌମତ୍ୱ, ତୃତୀୟରେ ଜନମତର ଗୁରୁତ୍ୱ, ଆଇନର ଶାସନ, ଅଧିକାର ଓ ସ୍ୱତନ୍ତ୍ରତା, ଛଅରେ ସହନଶୀଳତା ଓ ଭ୍ରାତୃଭାବ, ସାତରେ ମୁକ୍ତ ସମାଜ। ତ ଏଗୁଡ଼ାକ ଯେଉଁ ସାତଟା ତୁମର ଲକ୍ଷଣ ବା ବୈଶିଷ୍ଟ୍ୟ ରହିଲା, ତାକୁ ଆମେ କେମିତି ମନେ ରଖିବା ନା ସର୍ବପ୍ରଥମେ ବେଶୀ କରିବା ଦରକାର ନାହିଁ, ପାଞ୍ଚଟା। କ'ଣ ନା ସମସ୍ତଙ୍କର କିଛି ନା କିଛି କ'ଣ ଅଛି ନା ମୌଳିକ କ୍ଷମତା ଅଛି। ସେ କ୍ଷମତାଟା କାହାର ଅଛି ନା ଜନସାଧାରଣଙ୍କର ଅଛି। ଜନସାଧାରଣଙ୍କର ଯେହେତୁ ଅଛି, ତେଣୁ ମୋର ପ୍ରଥମ ପଏଣ୍ଟ ଆସିଲା କ'ଣ? ମୌଳିକ କ୍ଷମତା କାହାର ନା ଜନସାଧାରଣଙ୍କର। ତେଣୁ ଜନସାଧାରଣଙ୍କର ସାର୍ବଭୌମତ୍ୱ ଅଛି। ଠିକ୍ ଅଛି, ସିଏ ଯେତେବେଳେ ଜନସାଧାରଣଙ୍କ ଭିତରେ ମୌଳିକ କ୍ଷମତା ଅଛି, ସାର୍ବଭୌମତ୍ୱ ପୁଣି ଅଛି। ନାଇଁ, ସାର୍ବଭୌମତ୍ୱ ପୁଣି କ'ଣ ନା ସାର୍ବଭୌମତ୍ୱ ହେଉଛି ସର୍ବୋଚ୍ଚ କ୍ଷମତା, ଅର୍ଥାତ୍ କାହା ହାତରେ ନା ଜନସାଧାରଣଙ୍କ ହାତରେ। ତ ତେଣୁ ଯେହେତୁ ଜନସାଧାରଣଙ୍କ ହାତରେ ସାର୍ବଭୌମତ୍ୱ ଅଛି, ତାମାନେ ସେଇ ଜନମତର ଗୁରୁତ୍ୱ ରହିବ ନା ନାହିଁ? ତେଣୁ ତୃତୀୟ ପଏଣ୍ଟ କ'ଣ ଆସିଗଲା? ଜନମତର ଗୁରୁତ୍ୱ।
ତେଣୁ ଜନମତର ଗୁରୁତ୍ୱ ବି ରହିଗଲା। ଯେତେବେଳେ ରହିଲା, ସେତେବେଳେ ତ ଯୁଆଡ଼େ ଯାହାର ମାନେ ଜୋର ଯାହାର ମୂଲକ ତାର ଚାରିଆଡ଼େ ବ୍ୟାପିଯିବ ନା। ତେଣୁ ଆମେ କ'ଣ କରିବା? ସେଠି ଗୋଟେ ଆଇନର ଶାସନକୁ ସ୍ଥାପନ କରିବା। କ'ଣ? ଆଇନର ଶାସନକୁ ସ୍ଥାପନ କରିବା। ତେଣୁ 4 ନମ୍ବର ପଏଣ୍ଟ ମୋର କ'ଣ ହେଇଗଲା? ଆଇନର ଶାସନ। ତାହେଲେ ପ୍ରଥମ କ'ଣ ଥିଲା ନା ମୌଳିକ କ୍ଷମତା। ମୌଳିକ କ୍ଷମତା କାହାର ନା ଜନସାଧାରଣଙ୍କର ଅଛି। ତେଣୁ ଜନସାଧାରଣଙ୍କର ସାର୍ବଭୌମତ୍ୱ। ଯେହେତୁ ଜନତାର ସାର୍ବଭୌମତ୍ୱ ଅଛି, ତେଣୁ ତାଙ୍କର ଜନମତର ଗୁରୁତ୍ୱ ରହିବ। ଠିକ୍ ଅଛି। ଯେତେବେଳେ ଗୁରୁତ୍ୱଟା ୟାର ତାର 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 ସମସ୍ତଙ୍କର ଅଧିକାର ଅଛି, ଯେତେବେଳେ ତାଙ୍କ ଭିତରେ କ'ଣ ହେବ ନା ଫାଟ ସୃଷ୍ଟି ହେଇଯାଉଛି, ସେତେବେଳେ କ'ଣ ଆସିବ? ଆଇନର ଶାସନଟା ଚାଲିବ। ଠିକ୍ ଅଛି। ଆଇନର ଶାସନ ହେଲା, ପୁଣି ସମସ୍ତଙ୍କୁ କିଛି ନା କିଛି ଅଧିକାର ଆଉ ସ୍ୱତନ୍ତ୍ରତା ଦେବ ନା ନାହିଁ? ତେଣୁ ପଞ୍ଚମ ପଏଣ୍ଟ ମୋର କ'ଣ ଆସିଲା? ଅଧିକାର ଓ ସ୍ୱତନ୍ତ୍ରତା। ତ 6 ନମ୍ବର କ'ଣ ଆସିଲା? ଅଧିକାର ଦେଇଦେଲା, ସ୍ୱତନ୍ତ୍ରତା ବି ଦେଇଗଲା, ତଥାପି ତାଙ୍କ ଭିତରେ କ'ଣ ଅଛି ନା କିଛି କିଛି ଭାଇଚାରା ଗୋଟେ ଦରକାର ନାଇଁ ତ? ଯଦି ଏମିତି ସମସ୍ତଙ୍କୁ ଇଣ୍ଡିପେଣ୍ଡେଣ୍ଟଲି ସମସ୍ତଙ୍କୁ ସବୁ, ଇଏ କହିବ ମୁଁ ତତେ ବାଡ଼େଇବି, ସିଏ କହିବ ମୁଁ ତତେ ବାଡ଼େଇବି, ଏଥିରେ କାହାର କ'ଣ କ୍ଷତି? ସମସ୍ତଙ୍କର ତ କ୍ଷତି। ତେଣୁ ଏଇମାନଙ୍କ ଭିତରେ, ଲୋକମାନଙ୍କ ଭିତରେ କ'ଣ ରଖିବା ଦରକାର ନା ଗୋଟେ ସହନଶୀଳତା ରହିବ, ମାନେ ସମସ୍ତେ ସହିପାରୁଥିବା। ତାପରେ ଆଉ ଗୋଟେ ଭାଇଚାରା ରହିବ, ଯାହାକୁ ଆମେ ଭାତୃଭାବ ବୋଲି କହିବା। ଠିକ୍ ଅଛି। ଇଏ ଯେଉଁ ଭାତୃଭାବ, ସହନଶୀଳତା ଭାବ ରହିବ, ହେଲେ କେଉଁଠି ରହିବ ନା ଇଏ ସମାଜରେ ରହିବ। ଏ ସମାଜଟା କ'ଣ ନା ମୁକ୍ତ ସମାଜ। ମନେ ରହିଲା ଏ ପଏଣ୍ଟ ଗୁଡ଼ାକ? ତ ତାହେଲେ ପ୍ରଥମ ପଏଣ୍ଟ କ'ଣ ଥିଲା ନା ମୌଳିକ କ୍ଷମତା କାହାର ଅଛି ନା ଜନସାଧାରଣଙ୍କର ଅଛି। ତେଣୁ ଏଇଟା ସାର୍ବଭୌମତ୍ୱ, ଜନସାଧାରଣଙ୍କର ସାର୍ବଭୌମତ୍ୱ। ତ ଏଠି ଜନସାଧାରଣଙ୍କର ଯେତେବେଳେ ସାର୍ବଭୌମତ୍ୱ ରହିଲା, ତୃତୀୟରେ କ'ଣ ଆସିବ ନା ଜନମତର ଗୁରୁତ୍ୱ ରହିବ। ସେତେବେଳେ ଗୁରୁତ୍ୱ ରହିଲା, ସେତେବେଳେ କ'ଣର କାହାର ଶାସନ ଚାଲିବ ନା ଆଇନର ଶାସନ ଚାଲିବ। ସେତେବେଳେ ଅଧିକାର ଆଉ ସ୍ୱତନ୍ତ୍ରତା କଥା ଉଠିବ। ତାପରେ ସ୍ୱତନ୍ତ୍ରତା ଦିଆଗଲା ପରେ କ'ଣ ଆସିଲା ନା ସହନଶୀଳତା ଓ ଭାତୃଭାବ ଆସିବ। ସାତରେ ମୁକ୍ତ ସମାଜ କଥା ଆସିବ। ଏଇ ମୁକ୍ତ ସମାଜରେ ହିଁ ଏସବୁ କଥା ହେବ। ଠିକ୍ ଅଛି। ଚାଲ, ଇଏ ସବୁ କ'ଣ କ'ଣ ପଏଣ୍ଟ ଟିକେ ଆଲୋଚନା କରିବା। 1 ନମ୍ବର, ମୌଳିକ କ୍ଷମତା କ'ଣ ନା ଗଣତନ୍ତ୍ର ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା, ଅଞ୍ଚଳ, ସମ୍ପତ୍ତି, ଶିକ୍ଷା, ସାମାଜିକ ପ୍ରତିଷ୍ଠା, ପଦମର୍ଯ୍ୟାଦା ନିର୍ବିଶେଷରେ ସବୁ ମଣିଷକୁ ସମାନ ଭାବେ ବିବେଚନା କରିଥାଏ। ଏଥିରେ କୌଣସି ବୈଷମ୍ୟ, ଭେଦଭାବ ଓ ଅସମତାକୁ ପ୍ରଶ୍ରୟ ଦିଆଯାଏ ନାହିଁ। ଦୁଇରେ କ'ଣ ନା ଜନସାଧାରଣଙ୍କର ସାର୍ବଭୌମତ୍ୱ। ଦୁଇରେ କ'ଣ ଆସିଲା ନା ଜନସାଧାରଣଙ୍କର ସାର୍ବଭୌମତ୍ୱ। ଇଏ କ'ଣ ନା ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ। ଏଥିରେ ଜନସାଧାରଣଙ୍କ ହାତରେ ସର୍ବୋଚ୍ଚ କ୍ଷମତା ନ୍ୟସ୍ତ ଥାଏ। ହେଲା, ଠିକ୍ ଅଛି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଏହି କ୍ଷମତା ଜନସାଧାରଣଙ୍କ ସିଧାସଳଖ ଭାବରେ ବ୍ୟବହାର କରନ୍ତି। ମାତ୍ର ପରୋକ୍ଷ ଗଣତନ୍ତ୍ରରେ ଜନସାଧାରଣଙ୍କର ପ୍ରତିନିଧିମାନେ ଏହି କ୍ଷମତା ଲୋକମାନଙ୍କ ତରଫରୁ ସେମାନେ ବ୍ୟବହାର କରିଥାନ୍ତି। ଠିକ୍ ଅଛି। ତାହେଲେ ସାଧାରଣ ତମେ ସାର୍ବଭୌମତ୍ୱ କ'ଣ ବୁଝିଲ ନା ଦେଶର ସର୍ବୋଚ୍ଚ କ୍ଷମତାଟା କାହା ହାତରେ ଅଛି? ଜନସାଧାରଣଙ୍କର ହାତରେ ଅଛି, ନାଇଁ? ତାପରେ ଚାଲ, 3 ନମ୍ବର କ'ଣ ଆସିଲା ନା ଜନମତର ଗୁରୁତ୍ୱ। ତାମାନେ ସାଧାରଣ କଥାରେ ତମେ ବୁଝୁଛ ଏ ଜନତାଙ୍କର କଥାର କିଛି ଗୁରୁତ୍ୱ ରହୁଛି, ନାଇଁ? ଦେଖ, ଦେଖିବା କ'ଣ ସେ କହିଲା ନା ଗଣତନ୍ତ୍ରରେ ସରକାର ଜନମତ ଉପରେ ପ୍ରତିଷ୍ଠିତ ଜନମତ ଦ୍ୱାରା ପରିଚାଳିତ। ଜନସାଧାରଣ ଅଥବା ସେମାନଙ୍କ ପ୍ରତିନିଧିମାନଙ୍କର ସଂଖ୍ୟାଗରିଷ୍ଠ ମତରେ ପ୍ରାଧାନ୍ୟ ରହିଥାଏ। ଠିକ୍ ଅଛି, ଏତିକି ପ୍ରାଧାନ୍ୟ ରହିଥାଏ ଆଉ ସରିଲା। ତ 4 ନମ୍ବର କ'ଣ କହିଲା? ଆଇନର ଶାସନ। ଗଣତନ୍ତ୍ରରେ ଆଇନର ଶାସନ ଚାଲେ, ଅର୍ଥାତ୍ ଆଇନ ସମସ୍ତଙ୍କର ଉର୍ଦ୍ଧ୍ୱରେ, ଆଇନର ଉପରେ କେହି ନାହିଁ। ଠିକ୍ ଅଛି। ସାଧାରଣ ଜନତା ଓ ଶାସକ ବର୍ଗ ସମସ୍ତେ ଆଇନ ଆଗରେ ସମାନ। ଆଇନ ସମସ୍ତଙ୍କ ପ୍ରତି ନିରପେକ୍ଷ, ସମାନ ଓ ଉଚିତ ବ୍ୟବହାର ପ୍ରଦର୍ଶନ କରେ ଏବଂ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରେ। 5 ନମ୍ବର କ'ଣ କହିଲା ନା ଅଧିକାର ଓ ସ୍ୱତନ୍ତ୍ରତା। ଏଇଟା କ'ଣ ପଏଣ୍ଟ ଗୋଟେ ନା ଗଣତନ୍ତ୍ରରେ ଜନସାଧାରଣଙ୍କୁ କେତେକ ମୌଳିକ ଅଧିକାର ଓ ସ୍ୱତନ୍ତ୍ରତା ପ୍ରଦାନ କରାଯାଇଥାଏ। ଏଠାରେ ଜନସାଧାରଣ ମୁକ୍ତ ଭାବରେ ବିଚରଣ, ଧର୍ମ ଗ୍ରହଣ, ଧର୍ମ ପାଳନର ଅଧିକାର ବା ବାକ୍ ସ୍ୱାଧୀନତା, ବ୍ୟକ୍ତି ସ୍ୱାଧୀନତା, ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି ଓ ମନୋରଞ୍ଜନ ଏଥିରେ ଅନ୍ତର୍ଭୁକ୍ତ। 6 ନମ୍ବର, ସହନଶୀଳତା ଓ ଭ୍ରାତୃତ୍ୱ ଭାବ। କ'ଣ ନା ଭାରତୀୟ ଗଣତନ୍ତ୍ରର ଅନ୍ୟତମ ମୁଖ୍ୟ ଲକ୍ଷଣ ହେଉଛି ସହନଶୀଳତା। ଗଣତନ୍ତ୍ରରେ ବ୍ୟକ୍ତିର ଅଧିକାର ଓ ସ୍ୱତନ୍ତ୍ରତା ଏବଂ ସଂଖ୍ୟାଗରିଷ୍ଠ ମତର ଗୁରୁତ୍ୱ ରହିଥିଲେ ମଧ୍ୟ ସଂଖ୍ୟାଲଘୁ ମତକୁ ଅସମ୍ମାନ କରା ନଯାଇ ଆଦର ଓ ସମ୍ମାନ କରାଯାଏ।
ସେହିପରି ସଫଳ ଗଣତନ୍ତ୍ର ନିମନ୍ତେ ବିପକ୍ଷ ବିରୋଧୀ ମତକୁ ସମ୍ମାନ ଦିଆଯାଇଥାଏ। ସମାଜରେ ଥିବା ବିଭିନ୍ନ ବର୍ଗ ଓ ଗୋଷ୍ଠୀର ଲୋକମାନଙ୍କ ମଧ୍ୟରେ ପାରସ୍ପରିକ ସହନଶୀଳତା ଓ ଭ୍ରାତୃତ୍ୱ ଭାବ ଦେଖାଯାଏ। ଠିକ୍ ଅଛି। 7 ନମ୍ବର କ'ଣ କହିଲା ନା ମୁକ୍ତ ସମାଜ। ମୁଁ କହିଥିଲି, ଇଏ ସବୁ ଯେତିକି ଘଟଣା ଘଟିବ କେଉଁଠି ନା ଏ ସମାଜରେ ଘଟିବ। ଏ ସମାଜଟା କ'ଣ ନା ମୁକ୍ତ। ଗଣତନ୍ତ୍ରରେ ଯୁକ୍ତିଯୁକ୍ତ ଓ ଉଚିତ ପ୍ରତିବନ୍ଧକ ଥିଲେ ମଧ୍ୟ ଜନସାଧାରଣ ଅବାଧ ଓ ସ୍ୱାଧୀନ ଜୀବନଯାପନ କରିବା ସୁଯୋଗ କରିବା, ସରି, ଜୀବନଯାପନ କରିବା ପାଇଁ ସୁଯୋଗ ପାଆନ୍ତି। ବ୍ୟକ୍ତିର ବ୍ୟକ୍ତିତ୍ୱ ପୂର୍ଣ୍ଣ ବିକଶିତ ହେବା ନିମନ୍ତେ ଏଠାରେ ପର୍ଯ୍ୟାପ୍ତ ସୁଯୋଗ ଓ ସ୍ୱାଧୀନତା ମିଳେ। ଆଇନ ଓ ବିବେକର ପ୍ରାଧାନ୍ୟ ଥିବାରୁ ସମାଜ ମୁକ୍ତ ଓ ଉନ୍ନତି ହୋଇଥାଏ। ଏହାଦ୍ୱାରା ଉଭୟ ବ୍ୟକ୍ତି ଓ ସମାଜର ମଙ୍ଗଳ ସାଧିତ ହୁଏ। ଠିକ୍ ଅଛି। ତ ଏବେ ବର୍ତ୍ତମାନ ଗଣତନ୍ତ୍ରର ବୈଶିଷ୍ଟ୍ୟ ପର୍ଯ୍ୟନ୍ତ ଥାଉ। ଇଏ ଗଣତନ୍ତ୍ରର ସୁଗୁଣ ଦୁର୍ଗୁଣଟା ମୁଁ ନେକ୍ସଟ ପେଜ୍ରେ ଆଲୋଚନା କରିଦେବି। ଠିକ୍ ଅଛି, ଧନ୍ୟବାଦ।